ଘାରିଲା ଦୁର୍ନୀତିର ପର୍ଦାଫାଶ ଭୟ। ସୂଚନା ଅଧିକାର ନିୟମ ଅନୁସାରେ ସୂଚନା ମାଗିଲେ ମିଳୁନାହିଁ ସୂଚନା।
ତ୍ରିନାଥ ମହନ୍ତ, ଗ୍ରାମ ମହେଶ୍ୱରପୁର। ମୁଁ ଚମ୍ପୁଆ ସମନ୍ୱିତ ଶିଶୁ କଲ୍ୟାଣ ପ୍ରକଳ୍ପ କାର୍ଯ୍ୟାଳୟରେ ଏକ RTI ମାରିଥିଲି, ଯେଉଁଟାକି ଶିଶୁମାନଙ୍କୁ, ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ପୋଷାକ ଯୋଗାଇ ଦେବା ନିମନ୍ତେ ଯେଉଁ ନୋଟିସ୍ ହେଇଥିଲା, ସେ ଉପରେ ମୁଁ ଏକ RTI ମାଗିଥିଲି, ଯାହା ସମୟସୀମା ଭିତରେ ସେମାନେ ମୋତେ କୌଣସି ତଥ୍ୟ ଦେଇପାରିନାହାନ୍ତି।
ଚମ୍ପୁଆ ସମନ୍ୱିତ ଶିଶୁ କଲ୍ୟାଣ ପ୍ରକଳ୍ପ କାର୍ଯ୍ୟାଳୟରେ ସୂଚନା ଅଧିକାର ନିୟମ ଅନୁସାରେ ସୂଚନା ଦିଆଯାଉନଥିବାରୁ ସୂଚନାକର୍ମୀ ସୂଚନା କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ, ଏହି ବିଭାଗରେ ଚଳିତ ଆର୍ଥିକ ବର୍ଷରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁଙ୍କୁ ପୋଷାକ ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଏହି କାର୍ଯ୍ୟର ସୂଚନା ମହେଶ୍ୱରପୁର ଗ୍ରାମର ତ୍ରିନାଥ ମାହାତ ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ଆବେଦନ କରିଥିଲେ। ଗତ 29/8/2024 ତାରିଖରେ ସମ୍ପୃକ୍ତ ବିଭାଗର ସୂଚନା ଅଧିକାରୀଙ୍କୁ ଏନେଇ ଆବେଦନ କରିଥିଲେ। ତେବେ ଧାର୍ଯ୍ୟ ସମୟରେ ସୂଚନା ନ ମିଳିବାରୁ 3/10/2024 ତାରିଖରେ ପ୍ରଥମ ଅପିଲ ଅଧିକାରୀଙ୍କୁ ଅପିଲ କରିଥିଲେ। ଏହି କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ପର୍ଦାଫାଶ ଭୟରେ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ଦିଆନଯାଇ ତରବରିଆ ଭାବରେ ଅସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ଆବେଦନକାରୀ ଚମ୍ପୁଆ ସିଡିପିଓ ଲକ୍ଷ୍ମୀପ୍ରିୟା ମାରାଣ୍ଡିଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତଥ୍ୟ ନ ମିଳିବାରୁ ସେ ସୂଚନା କମିଶନଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।
ତ୍ରିନାଥ ମହନ୍ତ, ଗ୍ରାମ ମହେଶ୍ୱରପୁର। ମୁଁ ଚମ୍ପୁଆ ସମନ୍ୱିତ ଶିଶୁ କଲ୍ୟାଣ ପ୍ରକଳ୍ପ କାର୍ଯ୍ୟାଳୟରେ ଏକ RTI ମାରିଥିଲି, ଯେଉଁଟାକି ଶିଶୁମାନଙ୍କୁ, ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ପୋଷାକ ଯୋଗାଇ ଦେବା ନିମନ୍ତେ ଯେଉଁ ନୋଟିସ୍ ହେଇଥିଲା, ସେ ଉପରେ ମୁଁ ଏକ RTI ମାଗିଥିଲି, ଯାହା ସମୟସୀମା ଭିତରେ ସେମାନେ ମୋତେ କୌଣସି ତଥ୍ୟ ଦେଇପାରିନାହାନ୍ତି। ତେବେ ମୁଁ ସେ RTIରେ ନୋଟିସ୍ ଅନୁସାରେ କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଟେଣ୍ଡର ପାଇଁ ଦରଖାସ୍ତ କରିଥିଲେ, କେଉଁ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଟେଣ୍ଡର ପ୍ରଦାନ କରାଯାଇଛି, ସେମାନଙ୍କର ସିଲେଇ କେନ୍ଦ୍ରର ନାମ ଓ ଠିକଣା, ପ୍ରତିଦିନ କେତେ ପୋଷାକ ତିଆରି ହୁଏ ତାର ସମ୍ପୂର୍ଣ୍ଣ ବିବରଣୀ, ସଦସ୍ୟମାନଙ୍କ ସିଲେଇ ଦକ୍ଷତାର ପ୍ରମାଣପତ୍ର, କେତୋଟି ମେସିନ୍ ରହିଛି, କାହା ଘରେ ରହିଛି ଏବଂ ଘରର ଏଗ୍ରିମେଣ୍ଟର ନକଲ ମାଗିଥିଲି। କିନ୍ତୁ ସେମାନେ ମୋତେ କୌଣସି ସଦସ୍ୟଙ୍କର ସିଲେଇ ଦକ୍ଷତାର ପ୍ରମାଣପତ୍ର କିମ୍ବା କୌଣସି ଘରର ଏଗ୍ରିମେଣ୍ଟର ନକଲ ଦେଇନାହାନ୍ତି, ଯାହା ପ୍ରମାଣିତ କରୁଛି କାର୍ଯ୍ୟାଳୟରେ ଦୁର୍ନୀତିକୁ ଲୁଚାଇବା ପାଇଁ ସେମାନେ ମୋତେ ତଥ୍ୟ ଦେଇନାହାନ୍ତି। ତେଣୁ ମୁଁ ଆଗାମୀ ଦିନରେ କମିଶନରଙ୍କ ଦ୍ୱାରସ୍ଥ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି।
ଏହାକୁ ନେଇ ଚମ୍ପୁଆ ସିଡିପିଓ ଲକ୍ଷ୍ମୀପ୍ରିୟା ମାରାଣ୍ଡିଙ୍କୁ ଯୋଗାଯୋଗ କରିବାରୁ ଆମ ବିଭାଗରେ କର୍ମଚାରୀ ଅଭାବ ହେତୁ ଆମେ ସୂଚନା ଦେଇପାରୁନଥିବା ସଫେଇ ଦେଇଥିବା ବେଳେ ପ୍ରକୃତ ପକ୍ଷେ ଦୁର୍ନୀତି ପର୍ଦାଫାଶ ଭୟରେ ବିଭାଗ ପକ୍ଷରୁ ଜାଣିଶୁଣି ସମ୍ପୂର୍ଣ୍ଣ ସୂଚନା ଦିଆ ନଯାଇ ଏହି ଆଇନକୁ ଉଲ୍ଲଂଘନ କରାଯାଉଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି।
ମହନ୍ତ, ଗ୍ରାମ ମହେଶ୍ୱରପୁର, ଚମ୍ପୁଆ ବ୍ଲକ। ମୁଁ ICDS ଅଫିସକୁ ଏକ ସୂଚନା ଆଇନ ବଳରେ ସୂଚନା ମାଗିଥିଲି। ପ୍ରଥମେ ମାଗିଥିଲି 29/8ରେ, କିନ୍ତୁ ସେମାନେ ମୋତେ ସୂଚନା ନ ଦେବାରୁ ମୁଁ ପୁଣି ତାକୁ ଅପିଲ କଲି 3/10ରେ। ତାପରେ ଯେତେବେଳେ ଅପିଲ କଲି, ସମୟ ସୀମା ଭିତରେ ସେମାନେ ନ ଦେଇ ତରବରିଆ ଭାବରେ ଲାଷ୍ଟ ସମୟକୁ ସେମାନେ ମୋତେ ଏକ ସୂଚନା ଦେଇଛନ୍ତି, ଯାହା ଗୋଟେ ଚିଠା ତିଆରି କରିକି ଦେଇଛନ୍ତି, ଯେଉଁଥିରେ ମୋର ମାଗିଥିବା ସୂଚନା ଅନୁସାରେ ଅଧା ଦେଇଛନ୍ତି, କିନ୍ତୁ ଅଧା ଦେଇନାହାନ୍ତି। ମୁଁ ମାଗିଥିଲି ତାଙ୍କର ନୋଟିସ୍ ଅନୁସାରେ କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଟେଣ୍ଡର ପାଇଁ ଦରଖାସ୍ତ କରିଥିଲେ, କେଉଁ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଟେଣ୍ଡର ପ୍ରଦାନ କରାଯାଇଛି, ସେମାନଙ୍କର ସିଲେଇ କେନ୍ଦ୍ରର ନାମ ଓ ଠିକଣା, ପ୍ରତିଦିନ କେତେ ପୋଷାକ ତିଆରି ହୁଏ ତାର ସମ୍ପୂର୍ଣ୍ଣ ବିବରଣୀ, ସଦସ୍ୟମାନଙ୍କର ସିଲେଇ ଦକ୍ଷତାର ପ୍ରମାଣପତ୍ର, କେତୋଟି ମେସିନ୍ ରହିଛି, କାହା ଘରେ ରହିଛି ଏବଂ ଘର ଏଗ୍ରିମେଣ୍ଟର ନକଲ ମାଗିଥିଲି। କିନ୍ତୁ ସେମାନେ ମୋତେ କାହାରି ସିଲେଇ ଦକ୍ଷତାର ପ୍ରମାଣପତ୍ର ଦେଇନାହାନ୍ତି ଏବଂ କୌଣସି ଘରର ଏଗ୍ରିମେଣ୍ଟ କପି ମଧ୍ୟ ଦେଇନାହାନ୍ତି।
କ'ଣ କହୁଛନ୍ତି? କ'ଣ ଦେଇନାହାନ୍ତି?
ଯାହା ପ୍ରମାଣିତ କରୁଛି ଯେ ଏଥିରେ ନିଶ୍ଚିତ ଭାବରେ ଦୁର୍ନୀତି ଚାଲିଛି ଏବଂ ଯାହା ଲୁଚାଇବା ପାଇଁ ସେମାନେ ମୋତେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି।
ଆଗକୁ କ'ଣ କରିବାକୁ ଯାଉଛନ୍ତି?
ତ ଏହାକୁ ନେଇକି ମୁଁ ଚିନ୍ତା କରିଛି ଏବଂ ପ୍ରସ୍ତୁତି ଆରମ୍ଭ କରିଛି। ମୁଁ ଆଗାମୀ ଦିନରେ କମିଶନରଙ୍କ ଦ୍ୱାରସ୍ଥ ହେବି।
Bureau report, Jagruti live media.